ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ରସଗୋଲା। ରସଗୋଲା ପାଇଁ ଆମେ 1 ଲିଟର କ୍ଷୀରକୁ ଏବେ ଗ୍ୟାସରେ ଫୁଟେଇ ନେବା। କ୍ଷୀର ଫୁଟିଗଲାଣି। ଏବେ ଏଡ୍ କରିବା 1 ଚାମଚ ଭିନେଗାର। ଛିଡ଼ିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଏବେ ଗୋଟେ ପାତ୍ରକୁ ଛାଣି ନେବା। ଦେଖନ୍ତୁ, ଏବେ ଛେନାକୁ ଛାଣି ନେବା କପଡ଼ା ସାହାଯ୍ୟରେ। ଏବେ ଆମେ ଛେନାକୁ ଫ୍ରିଜରେ 2ରୁ 3 ଘଣ୍ଟା ରଖିଦେଇଥିଲୁ। ଏବେ ବାହାର କରି ନେଇଛୁ। ଏବେ ଆମେ ପାପୁଲି ସାହାଯ୍ୟରେ ପ୍ଲେନ୍ ଭାବେ ଦଳି ନେବା। ପ୍ଲେନ୍ ହେବା ଯାଏଁ ଏମିତି ଦଳି ନେବା। 5ରୁ 10 ମିନିଟ୍ ଭଲ ଭାବେ ଦଳି ନେଇଛୁ। ଦେଖନ୍ତୁ, କେତେ ପ୍ଲେନ୍ ହେଇଯାଇଛି। ଏବେ 10 ମିନିଟ୍ ପାଇଁ ଛାଡ଼ିଦେବା। ପାଇଁ ଆମେ ନେଇଛୁ 1 ଗିନା ଚିନି, 3ଟି ଗୁଜୁରାତି ଓ କିଛି କେଶର। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଏବେ 1 ଗିନା ଚିନିକୁ ଏଡ୍ କରିନେବା। ତା ସହିତ ଏଡ୍ କରିବା 3 ଗିନା ପାଣି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଏବେ ରସଗୋଲା ବି ଗଳି ନେଇଛୁ। ଦେଖନ୍ତୁ, ଶିରା ପାଣି ଫୁଟିଗଲାଣି। ଏବେ ରସଗୋଲାକୁ ଏଡ୍ କରିନେବା। ଟିକେ ରହି ରହି ଏଡ୍ କରିବେ, 2 ସେକେଣ୍ଡ, 3 ସେକେଣ୍ଡ। ଟାଇମ୍ ଦେଖୁଥିବେ। ଏବେ 3 ମିନିଟ୍ ପାଇଁ ଏମିତି ଛାଡ଼ି ନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଡ଼େଇ ନେବା 9 ମିନିଟ୍ ପାଇଁ। 9 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିବା। ଆଉ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଏବେ ଏଡ୍ କରିବା କିଛି ଗୁଜୁରାତି ଓ କେଶର। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ରସଗୋଲା। ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ରସଗୋଲା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।